ଆଜି 10 ଘଣ୍ଟିଆ ନୂଆପଡ଼ା ବନ୍ଦ। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ବନ୍ଦ ଡାକରା ଦେଇଛି ନୂଆପଡ଼ା ସ୍ୱାଭିମାନ ମଞ୍ଚ। ଦୁର୍ନୀତି ଏବଂ ପିସି କାରବାରରେ ଲିପ୍ତ ଥିବା ଅଭିଯୋଗ କରି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରିଛି ଏହି ସ୍ୱାଭିମାନ ମଞ୍ଚର କର୍ମୀ ତଥା କାର୍ଯ୍ୟକର୍ତ୍ତାମାନେ। ଏହି ବନ୍ଦକୁ ସମର୍ଥନ କରି ନୂଆପଡ଼ାସ୍ଥିତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଚକ ଅଖ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ କର୍ମୀଙ୍କ ଅଭିଯୋଗ ଅନୁସାରେ ନୂଆପଡ଼ା ଜିଲ୍ଲାରେ ମନ୍ତ୍ରୀ ନିଜର ମନମାନି କରୁଛନ୍ତି। ଏହାସହ ନିଜର ପ୍ରତିପତ୍ତି ଦେଖାଇ ବାପ ପୁଅ ମିଶି ଜିଲ୍ଲାରେ ଲୁଟ୍ କରୁଥିବା ଅଭିଯୋଗ କରିଛି ସ୍ୱାଭିମାନ ମଞ୍ଚ। ଏଣୁ ସମ୍ପୃକ୍ତ ମନ୍ତ୍ରୀଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରାଯାଉଛି। ତେବେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆନ୍ଦୋଳନ ଓ ବନ୍ଦ ପାଳନ ଆହୁରି ଗଭୀର ରୂପ ନେବ ବୋଲି ଚେତାବନୀ ଦେଇଛି ସଂଘ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।